ସୋସିଆଲ ମିଡିଆରେ ଆସୁଛି ଗୁଜବ।
ଇଏ କ'ଣ ରାଜନୈତିକ ଦଳ ମାନେ?
ନାଇଁ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ତ ଆମେ କାହା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଠିକ୍ ହେବ ନାହିଁ, କିନ୍ତୁ ଆପଣ ତ ସୋସିଆଲ ମିଡିଆରେ ଅଛନ୍ତି, ଆପଣ ଚ୍ୟାନେଲରେ ମଧ୍ୟ ଅଛି, ବିଭିନ୍ନ ଚ୍ୟାନେଲ ବି ଅଛନ୍ତି। ଯେଉଁମାନେ ସେଭଳି ଗୁଜବ ରଟନା କରୁଛନ୍ତି, ଏମାନେ କ'ଣ କରିବାକୁ ଚାହୁଁଛନ୍ତି? ଉଦ୍ଦେଶ୍ୟଟି ପୁରା ସମ୍ପୂର୍ଣ୍ଣ ଭାବେ ଉଦ୍ଦେଶ୍ୟଟି ହେଲା ଭୋଟ ସମୟରେ ଓଡ଼ିଶାର ଲୋକଙ୍କୁ, ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଇଏ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର, ଚକ୍ରାନ୍ତ। ଏବଂ ଇଏ କେବଳ ସେଇମାନେ ଯେଉଁମାନେ ରଟନା କରୁଛନ୍ତି, ସେମାନେ ହତାଶ ହେବେ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ ହତାଶ କରିଦେଇଛନ୍ତି, ଯେତେବେଳେ କହିଲେ ନିଜେ ଯେ ନିର୍ବାଚନ ବେଳେ ଏମିତି ବହୁତ ଗୁଜବ ଆସେ।
ନା, ମାନେ ଆପଣ କହିଲେ ମାନେ ରାଜନୈତିକ ଦଳ ମାନେ ହିଁ କରୁଥିଲେ?
ନାଇଁ, ଦେଖନ୍ତୁ, ମୋର ଶୁଣନ୍ତୁ, ଯେଉଁମାନେ ଶୁଣନ୍ତୁ, ଜଣେ ଲୋକର ସ୍ୱାସ୍ଥ୍ୟ ସମ୍ପର୍କରେ, ସେ ପୁଣି ଛୋଟିଆ ଲୋକଟିଏ ନୁହେଁ।
କାରଣ ଭୋଟ ପାଇଁ ଆଉ କିଏ କରିବେ? ସାଧାରଣ ଲୋକ ତ କରିବେ ନାହିଁ।
ଆପଣ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ଲଗାତାର ଭାବେ 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଲୋକଙ୍କର ଏଇ 2 ବର୍ଷ ତଳେ, 2.5 ବର୍ଷ ତଳେ, 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଜନମାନସଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ପ୍ରକାର ଗଣମାଧ୍ୟମ ହେଉ ବା ଯାହା ବି ହେଉ, ଯେଉଁ ଉଦ୍ୟମ, ଇଏ ଉଦ୍ୟମ ଷଡ଼ଯନ୍ତ୍ର ନୁହେଁ। କ'ଣ ଷଡ଼ଯନ୍ତ୍ର? ଭୋଟ ହାତେଇବା ପାଇଁ ଷଡ଼ଯନ୍ତ୍ର। ଆରେ ଯିଏ ପାଞ୍ଚ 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 ଥର ଶୁଣନ୍ତୁ, ଶୁଣନ୍ତୁ, ଯିଏ ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ କ'ଣ ଓଡ଼ିଶାବାସୀଙ୍କ ସ୍ୱାର୍ଥର ଦେଖୁଛନ୍ତି?
ମାନେ କିଏ? ବିଜେପି ନା କଂଗ୍ରେସ, କିଏ କରୁଥିଲେ?
ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ପରିପନ୍ଥୀ ବୋଲି ଆମେ କହିବାର କିଛି ଦ୍ୱନ୍ଦ୍ୱ ନାହିଁ, ଦ୍ୱିଧା ନାହିଁ। ଜଣେ ମୁଖ୍ୟମନ୍ତ୍ରୀ ନିଜକୁ ବିକାଶ ପାଇଁ ସମର୍ପିତ କରିଥିଲା ବେଳେ ତା ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ହୀନ ରାଜନୀତି କରାଯାଉଛି, ଯେଉଁମାନଙ୍କର ଗୁଜବ ରଟନା କରୁଛନ୍ତି, ନିଶ୍ଚିତ ଭାବେ ସେଥିରେ ସେମାନେ ସଫଳ ହେବେ ନାହିଁ। ଓଡ଼ିଶା ଲୋକ ଠିକ୍ ଜବାବ ଦେବେ ପଞ୍ଚାୟତ ନିର୍ବାଚନ।
କିନ୍ତୁ ବିରୋଧୀ କହିବା କଥା ଇଏ ହେଉଛି ବିଜେଡିର ଗୋଟେ ଷ୍ଟଣ୍ଟ, ନିର୍ବାଚନୀ ଷ୍ଟଣ୍ଟ।
ଆଜ୍ଞା, ଷ୍ଟଣ୍ଟ କ'ଣ? ଜଣେ ଲୋକ ସ୍ୱଦେହରେ ଆସିକି ଠାକୁରଙ୍କ ପାଖେ ମୁଣ୍ଡିଆ ମାରୁଛି, ଦର୍ଶନ କରୁଛି, ଏଥିରେ ଷ୍ଟଣ୍ଟ କ'ଣ ଅଛି? ମନ୍ଦିରକୁ ଦର୍ଶନ ଯିବା କରିବା, ଆପଣ ଯିବେ, ସିଏ ଯିବେ, ମନ୍ଦିରକୁ ଦର୍ଶନ କରିବାକୁ ଯିବାଟା ଷ୍ଟଣ୍ଟ ହେଇପାରେ?
ଆଚ୍ଛା, ଆଜି ଦେଖିଲେ ମୁଖ୍ୟମନ୍ତ୍ରୀ କ'ଣ ସବୁ ଅନୁଧ୍ୟାନ କଲେ, କ'ଣ ଦେଖିଲେ ସୌନ୍ଦର୍ଯ୍ୟକରଣର?
ଠାକୁରଙ୍କୁ ତ ଦର୍ଶନ ପାଇଁ ଯାଇଥିଲେ। ଆପଣ ଜାଣିଛନ୍ତି ଏକାଦଶ ଶତାବ୍ଦୀରେ ଏଇ ଯେଉଁ ମନ୍ଦିର, ଶୁଣନ୍ତୁ, ମୁଁ ତ ଗୋଟେ କଥା ମୁଁ ନାଇଁ, ନିର୍ବାଚନ ସମୟରେ ଠାକୁରଙ୍କ ମନ୍ଦିର, ମୁଁ ତ ଆଜି 5ଟି ମନ୍ଦିରରେ ରଣସିଂହପୁରରେ ମୁଣ୍ଡିଆ ମାରିକି ଆସିଛି ଠାକୁରଙ୍କ ପାଖେ।
ଯେ ନିର୍ବାଚନ ସମୟରେ ଆସିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଗୁଜବ ଏବଂ ନିର୍ଦ୍ଦିଷ୍ଟ ଭାବେ ଇଏ ଗୋଟିଏ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ଏ ଚକ୍ରାନ୍ତ। କିନ୍ତୁ ପ୍ରକୃତରେ ଏ ଚକ୍ରାନ୍ତ କିଏ କରୁଛି ତାହା ହେଉଛି ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଏବଂ କହିଲେ ଯେ ହତାଶ ହେଇକି ଜାଣିକି ଏଭଳି ଚକ୍ରାନ୍ତ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ହତାଶ କରିଦେଲେ।
କିନ୍ତୁ ଏ ଚକ୍ରାନ୍ତ କିଏ କରୁଛି ସେ କଥା କହିବା ବହୁତ କଷ୍ଟକର। ଗୁଜବର କୋଉଠି ଉତ୍ପତ୍ତି ହେଇଛି ତାକୁ ତା ସେ ମୂଳ ସ୍ତରକୁ ଯିବା ବହୁତ କଷ୍ଟକର ଏବଂ ତାକୁ ଗୋଟେ ଆପଣଙ୍କର ଜଣେ ଲୋକ କେହି ଏ ଗୁଜବରେ ସାମିଲ ନାହାନ୍ତି, ହଜାର ହଜାର ଲୋକ ଏ ଗୁଜବରେ ସାମିଲ ଅଛନ୍ତି। ତେଣୁକରି ତଦନ୍ତ କରି ପାଇବା ମଧ୍ୟ ସେ ଚେର ମୂଳକୁ ଯିବାକୁ କଷ୍ଟ। କିନ୍ତୁ ଏଇଟା ଗୋଟେ କଥା ସତ୍ୟ ଯେ ଆପଣ ପ୍ରଥମରୁ ଯୋଉ ପ୍ରଶ୍ନ ପଚାରିଥିଲେ କୌଣସି ମେନ୍ ଷ୍ଟ୍ରିମ୍
ଠିକ, କିନ୍ତୁ ସେ ତା ଭିତରେ ଏକ ବଡ଼ ପଏଣ୍ଟ ଉଠାଇଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅଶୋକ ପଣ୍ଡା, ଯେ ଭୋଟ ହାତେଇବା ପାଇଁ ଇଏ ଷଡ଼ଯନ୍ତ୍ର। ଠିକ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାନେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବା, ଆଉ ତିନିଟି ଫେଜ୍ ବାକି ରହିବା, ଟାର୍ଗେଟ କୋଉଠି ନା କୋଉଠି ବିରୋଧୀଙ୍କୁ ହିଁ ଥିଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଯଦିଓ ଅଶୋକ ପଣ୍ଡା ମଧ୍ୟ କଂଗ୍ରେସ ବିଜେପି କାହା ନାଁ ନେଇନାହାନ୍ତି।
ନାଇଁ, ଦେଖନ୍ତୁ, ଏଠି ଭୋଟ ମାନେ ଏଇ ଯୋଉ ଗୁଜବରେ ଯେ କୌଣସି ଲୋକ ଭୋଟ ପାଇଯିବ ସେଥିରେ ବିଶ୍ୱାସ କରିବା ବି ଠିକ ନୁହେଁ କି ସେଥିରେ ସେ ଯୋଉ ଦାବିରେ କି ସେ ଉକ୍ତିରେ କୌଣସି ଦୃଢତା ନାହିଁ କି ସତ୍ୟତା ନାହିଁ। ଗୁଜବକାରୀଙ୍କର ମାନେ କୌଣସି ରାଜନୈତିକ ଗୁଜବ କଲେ ଯେ ଗୋଟେ ରାଜନୈତିକ ଫାଇଦା ମିଳିବ ସେମିତି ବି ତାର କୌଣସି ଦୃଷ୍ଟାନ୍ତ ନାହିଁ। ଗୁଜବରେ ଯେତେବେଳେ ଗୁଜବଟା ଭୁଲ ପ୍ରମାଣିତ ହୁଏ ସେଟା ବୁମେରାଙ୍ଗ ହେଇଯାଏ, ଏହାର ହଜାର ହଜାର ଦୃଷ୍ଟାନ୍ତ ଅଛି। ତେଣୁକରି ଗୁଜବକାରୀ ଆପଣ ପଲିଟିକାଲ ସର୍କଲରେ ବା ରାଜନୈତିକ ମାନେ ଯୋଉ ସର୍କଲରେ ଆପଣ ଦେଖିବେ ଗୁଜବ ସବୁବେଳେ ଥିଲା, ଅଛି, ରହିବ ମଧ୍ୟ।
ଓକେ, ଏବଂ ଯେତେବେଳେ ଏହା ମଧ୍ୟ ପଚରା ଯାଇଥିଲା ଅଶୋକ ପଣ୍ଡାକୁ କି ପଲିଟିକାଲ ଷ୍ଟଣ୍ଟ କି, ସେ କହିଥିଲେ ଯେ ମନ୍ଦିରକୁ ସାଧାରଣ ଲୋକେ ଦର୍ଶନ ପାଇଁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କେବଳ ଦର୍ଶନ ପାଇଁ ଆସିଥିଲେ, ଇଏ ଆଦୌ କୌଣସି ପଲିଟିକାଲ ଷ୍ଟଣ୍ଟ ନୁହେଁ।
ଏବଂ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ଆମ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଆଜିର ଇଏ ଗସ୍ତ ଅନେକ କିଛି ସୂଚଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନରେ ନା ପୂର୍ବରୁ ଓହ୍ଲାଇଥିଲେ ନା ଏଥର ଓହ୍ଲାଇଛନ୍ତି 2017 ପରେ, ଯଦି ଆମେ ଦେଖିବା 2022ରେ, କିନ୍ତୁ ତାପରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ଭିତରେ ଯଦିଓ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, କିଛି କହିଲେ ନାହିଁ ବିରୋଧୀଙ୍କ ଉପରେ ଏବଂ ମୁଖ୍ୟମନ୍ତ୍ରୀ ସେଭଳି ଭାବେ ପ୍ରତିକ୍ରିୟା ମଧ୍ୟ କେବେ ଦିଅନ୍ତି ନାହିଁ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରି, ଏବଂ ଆଜି ମଧ୍ୟ ଦେଲେ ନାହିଁ। କିନ୍ତୁ ତା ଭିତରେ ଏହା ମଧ୍ୟ କହିଲେ ଯେ ଯେବେ ଯେବେ ଗୁଜବ ହୁଏ ବିଜେଡି ସେବେ ସେବେ ଭଲ କରେ ଏବଂ ଯେବେ ଇଲେକ୍ସନ ଆସେ ସେବେ ଏଭଳି ଗୁଜବ ପ୍ରଚାରିତ ହୁଏ। ଓକେ, ଆଉ ଥରେ ଶୁଣିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା।
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha. I don't want to say anything more, only that, was, as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
Sir, anything regarding Ekamra project?
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary. Thank you very much.
Thank you.
Brought you by Evergreen.
Brought you by
मेरी पसंद एवरग्रीन चा।
ବାପା, ଏଇଠୁ ଆମ ପ୍ଲଟ୍ ଆରମ୍ଭ ହଉଛି। ମୁଁ ଆପଣଙ୍କୁ ଲେଆଉଟ୍ ଦେଖାଉଛି। ଇଏ ଆପଣଙ୍କ ରୁମ୍ ଆଉ ସାଙ୍ଗରେ
ଏଇ ମାଟିରେ ଘର?
ବାପା ସବୁ ଭାବିଚିନ୍ତି।
ପୁଅ, ଘର ଜୀବନରେ ଥରେ ଗଢ଼ାଯାଏ, ଏତିକି ବି ଭାବିଲୁନି ତୁ? ଭରସା ରଖନ୍ତୁ, ଘର ମଜବୁତ ହିଁ ହବ।
ଜମି ମୋର ଏକ ଏକ ମୌକା ମୋର ଅଛି, ଏଥିରେ ସବୁ ଲଗେଇଦେବି, ନିଜ ଇଚ୍ଛା ପରି ମଜବୁତ ଏକ ଘର ଗଢ଼ିବି।
ହଁ ଦାସ ବାବୁ, ପଠେଇବେ କେବଳ ଅଲ୍ଟ୍ରାଟେକ୍।
ମାନିଗଲି ପୁଅ, ହେଲେ ଅଲ୍ଟ୍ରାଟେକ୍ ହିଁ କାହିଁକି?
ଆପଣ ହିଁ ତ କହିଥିଲେ ଘର ଜୀବନରେ କେବଳ ଥରେ ଗଢ଼ାଯାଏ। ଘର ଏକ ତ ସିମେଣ୍ଟ ବି ନମ୍ବର 1 ନା ବାପା?
ଘର ଏକ, ମୌକା ଏକ, ତେଣୁ ସିମେଣ୍ଟ ବି ଦେଶର ନମ୍ବର 1। UltraTech, India's number 1 cement.
Tomato ସସ୍ର ଶୁଦ୍ଧତା, ପ୍ରାଇମର ବିଶ୍ୱସନୀୟତା, ପ୍ରାଇମ୍ ସ୍ୱାଦ ବିଶ୍ୱାସର।
ଯଦି ଅଣ୍ଡରୱେଟ୍ ରହିବେ ତେବେ ରୋଗ ସହିତ କେମିତି ଲଢ଼ିବେ? କାହିଁକି ନା ଦମଦାର ଇମ୍ୟୁନିଟି ପାଇଁ ଜରୁରୀ ପ୍ରସ୍ତୁତ ଓଜନ ମଧ୍ୟ, ଯାହା ଏଣ୍ଡୁରାମାସ୍ ଦେଇଥାଏ। ଓଜନ ବଢ଼ାନ୍ତୁ, ଫିଟ୍ ରହନ୍ତୁ, ଆକର୍ଷଣୀୟ ଦିଶନ୍ତୁ।
ସୁଟିଂ ହବ ତ ମେକଅପ୍ ହବ ହିଁ, ଆଉ ମେକଅପ୍ ହବ ତ ପିମ୍ପଲ୍ସ, ଆକ୍ନେ, ଡାର୍କ ସ୍ପଟ୍ସ ହେବେ ହିଁ। କିନ୍ତୁ ମୋ ତ୍ୱଚାରେ କାରଣ ମୁଁ ବ୍ୟବହାର କରେ ଭିକୋ ଟର୍ମରିକ୍ କ୍ରିମ୍। ଏଥିରେ ଅଛି ହଳଦୀ ଆଉ ଚନ୍ଦନର ଗୁଣ। ଏସବୁ ମୋ ତ୍ୱଚାକୁ ପୋଷଣ ଦିଅନ୍ତି ଆଉ ମୋ ତ୍ୱଚାକୁ ପ୍ରୋବ୍ଲେମ୍ ଠାରୁ ଦୂରରେ ରଖନ୍ତି। ଭିକୋ ଟର୍ମରିକ୍ କ୍ରିମ୍, ତ୍ୱଚାକୁ ଦିଅନ୍ତୁ ହେଲ୍ଦି ଚମକ।
ଏଇ ଡବାଗୁଡ଼ିକରେ କ'ଣ ଅଛି? ଜିନିଷ ହିଁ ତ ଅଛି। ପ୍ରିୟଜନଙ୍କ ସହ ଯୋଡ଼ି ହୋଇ ରହିବାର ଅଭିଳାଷ ହିଁ ତ ଅଛି। ଏଇ ଡବାଗୁଡ଼ିକରେ କ'ଣ ଅଛି? ଏକ ନୂଆ ଆରମ୍ଭ ହିଁ ତ ଅଛି। ଆବଶ୍ୟକତାର ସବୁ ଛୋଟ ବଡ଼ ଜିନିଷ ପୁରା ଭରସା ଆଉ ଯତ୍ନର ସହିତ ପହଞ୍ଚାଇବ ଆପଣଙ୍କ ନିଜର ଦୋକାନ ଆମାଜନ।
ये है दृष्टिकोण में डॉक्टर
ଧୋନି ଭାଇ, ତମେ ସେଲିବ୍ରିଟିଜ ପ୍ରତି ଆଡ୍ ପାଇଁ କୋଟି କୋଟି ଟଙ୍କା ନଉଛ? ହଁ,
ଯେମିତି ପରଫର୍ମାନ୍ସ ସେମିତି ପ୍ରାଇସ୍।
ଇଣ୍ଡିଗୋ ପେଣ୍ଟସ୍ ବି ଏହା ହିଁ କହିଥାଏ।
Extra shine, extra coverage, longer life.
Indigo Paints.
ଯେମିତି ପରଫର୍ମାନ୍ସ ସେମିତି ପ୍ରାଇସ୍।
ଏଇ ଆଡ୍ ପାଇଁ କେତେ ପଇସା ନେଲ?
ବାତାବରଣ ହିଁ ବଦଳିଗଲା ବାପା।
ଥିଲା, ଏବେ ଚେନ୍ନାଇ ଏକ୍ସପ୍ରେସ ବନିଯାଇଛି।
3 ବର୍ଷରେ ଏଠିକାର ବାତାବରଣ ହିଁ ବଦଳିଗଲା ବାପା।
ଚାଲେ ସମସ୍ତଙ୍କୁ ଭେଟିବା। ଯେବେଠୁ ଏୟାର କୁଲିଂ ଲଗେଇଛି, ଲାଭରେ ବହୁତ ଫରକ ଆସିଛି। ଉନ୍ନତି ଖାଲି ଭାବିଲେ ନୁହେଁ, କିଛି ଅଲଗା କରିଲେ ହେବ। Symphony large space venti cooling, beyond cooling.
Honeymoon ପାଇଁ କୁଆଡ଼େ ଯିବା?
କୁଆଡ଼େ ଯିବେ ମ୍ୟାଡମ?
ବାହାଘର ଆଗରୁ ଆସେ seasonshaadi.com ର। ଆଜି ହିଁ ଡାଉନଲୋଡ୍ କରନ୍ତୁ।
हमारे आगे
ମୁଁ କହିଲି ଆମେ ମୁଖ୍ୟମନ୍ତ୍ରୀ ହିଁ କଣ୍ଟିନ୍ୟୁ କରିବା ତ?
गाइडेंस के साथ ही मिलकर रहते हैं। Camino, your kitchen and entertainment guide.
ଜୀବନ ହେଲା ଗୋଟାଏ ଖେଳ, ଦିନେ ଦିନେ ତ ବଢ଼ିଆ, ଆଉ ଦିନେ ଦିନେ ତ ମହକୁଥାଉ ପ୍ରତିଦିନ ଆଶାର ସେଇ ସୁଗନ୍ଧ।
ସାଇକେଲ ନିଆଁ ଧୂପକାଠି, ପ୍ରାର୍ଥନାର ସୁଗନ୍ଧ।
ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲିଙ୍ଗରାଜ ମନ୍ଦିର ଗସ୍ତରେ ଆସିଥିଲେ, ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ତାପରେ ପରେ ପ୍ରେସକୁ ସମ୍ବୋଧନ ମଧ୍ୟ କରିଛନ୍ତି ଏବଂ ଖାସ କରି ସ୍ୱାସ୍ଥ୍ୟାବସ୍ଥା ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବିଜେପି ନେତା ଯତୀନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଅପପ୍ରଚାର ଉପରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣଚ୍ଛେଦ ଲଗାଇ କୁଆଡ଼େ ଯେଉଁମାନେ ହତାଶ କରୁଥିଲେ ତାଙ୍କୁ ହତାଶ କରିଦେଲେ, ଯାହା ଅଶୋକ ପଣ୍ଡା କହିଲେ, ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେତେବେଳେ ଗୁଜବ ହୁଏ ବିଜେଡି ସେତେବେଳେ ଭଲ କରେ ଏବଂ ଇଲେକ୍ସନ ଯେବେ ଆସେ ସେତେବେଳେ ହିଁ ଗୁଜବ ପ୍ରଚାର ହୁଏ।
କଥା ହଉଛି ଯେ ଯେତେବେଳେ ଗୁଜବ ହୁଏ, ସେ କହିଲେ ଯେ ଯେତେବେଳେ ଗୁଜବ ହୁଏ ସେତେବେଳେ ବିଜେଡି ଭଲ କରେ।
ଆଜ୍ଞା।
ତାର ଅର୍ଥ ହେଲା ଯେ ସେ ବିଜେଡି ଭଲ କରିବା ପାଇଁ ଗୁଜବଟି ବି ତାଙ୍କ ତରଫରୁ କରାଯାଏ। ତେଣୁ ନିଜେ ଭୂତ ହେଇ ଲାଗିବା ଏବଂ ତାକୁ ଗୁଣିଆ ହେଇ ଛଡେଇବା, ଏ ଉଭୟ ହଉଛି ବିଜେଡିର କାମ। ନିର୍ବାଚନରେ ସିମ୍ପାଥି ସାଉଁଟିବା ବା ସମ୍ବେଦନା ସାଉଁଟିବା ପାଇଁ ବିଜେଡି ତାର ଏବଂ ବିଜେଡିର କାର୍ଯ୍ୟକର୍ତ୍ତା ମାନେ ଏଇଭଳି ଭାବରେ ଗୁଜବ ସୃଷ୍ଟି କରନ୍ତି।
ଅନ୍ୟ ଏକ କଥା ମଧ୍ୟ ହେଇପାରେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଯେ ବିଜେଡି ଭଲ କରୁଛି ସେଇଥିପାଇଁ ହୁଏତ ବିରୋଧୀଙ୍କ ନାଁ ତ ନେଇନାହାନ୍ତି, ବିରୋଧୀ ଏଭଳି ଗୁଜବ ପ୍ରଚାର କରୁଛନ୍ତି, ତାର ଅର୍ଥ ବିଜେଡି ଭଲ କରୁଛି।
ଏଇଟା ତ ଯେତେବେଳେ ସେ ଯୋଉ କଥା କହିଲେ ଯେ ଯେତେବେଳେ ଗୁଜବ ହୁଏ ସେତେବେଳେ ବିଜେଡି ଭଲ କରେ, ୟାର ଅର୍ଥ ହେଲା ଯେ ବିଜେଡିକୁ ଭଲ କରିବା ପାଇଁ ଏଭଳି ଗୁଜବ ସୃଷ୍ଟି କରାଯାଏ।
ଆଜ୍ଞା। ଆଚ୍ଛା।
ଏବଂ ଏ ସୃଷ୍ଟି କରିବାର ପଛରେ ବିଜେଡିର ଲୋକମାନେ ହିଁ ଦାୟୀ ବା ନେତୃତ୍ୱ ବା କାର୍ଯ୍ୟକର୍ତ୍ତା ମାନେ ହିଁ ତାକୁ କରନ୍ତି, କାହିଁକିନା ସେମାନେ ଜନସାଧାରଣଙ୍କର ସମ୍ବେଦନା କୁ ଏକ୍ସପ୍ଲୋଇଟ କରିବା ପାଇଁ, ତାକୁ ତାର ଫାଇଦା ନେବା ପାଇଁ, ସମ୍ବେଦନଶୀଳତାର ଫାଇଦା ନେବା ପାଇଁ ଏଇଭଳି କିଛି ଗୁଜବ ସୃଷ୍ଟି କରିଥାନ୍ତି।
ତାହେଲେ ଆଜିର ଲିଙ୍ଗରାଜ ମନ୍ଦିରକୁ ଗସ୍ତ ଆଉ ପ୍ରତିକ୍ରିୟା ପ୍ରଭାବ ପକେଇବ? ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଦେଖନ୍ତୁ, ଏଇଭଳି ଭାବରେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଷ୍ଟଣ୍ଟ ଗୁଡାଏ କରିଛନ୍ତି। ଆଗରୁ ଆପଣ ଦେଖିଥିବେ 26 ଜାନୁଆରୀରେ ମଧ୍ୟ କିଭଳି ଭାବରେ ସେ ଆସିକି ଗୋଟେ ସେକ୍ରେଟେରିଏଟ ବୁଲିକି ଗଲେ, କିନ୍ତୁ ସେକ୍ରେଟେରିଏଟକୁ ଆସିବାର ନାଁ ଗନ୍ଧ ଧରୁନାହାନ୍ତି, 2 ବର୍ଷ ହେଲାଣି, ଆସେମ୍ବଲିକୁ ଆସିବାର ନାଁ ଗନ୍ଧ ଧରୁନାହାନ୍ତି। ତେଣୁ ଏସବୁ ଯୋଉ ରହସ୍ୟ ସବୁ ରହିଛି, ଏସବୁ ରହସ୍ୟ ନିଜେ ସୃଷ୍ଟି କରିବା ଏବଂ ଏ ରହସ୍ୟରୁ ଫାଇଦା ନେଇକି ରାଜନୈତିକ ଫାଇଦା ଉଠେଇବା, ଇଏ ହଉଛି ମୁଖ୍ୟମନ୍ତ୍ରୀ ତଥା
ମାନେ ଆପଣ କହୁଛନ୍ତି ଅପପ୍ରଚାର ସୃଷ୍ଟି କରିବାରେ ଯେଉଁ ଗୋଷ୍ଠୀ ସକ୍ରିୟ ଅଛି ତାହା ବିଜେଡିର?
ଏଇ ତାଙ୍କରି ହିଁ କାମ, ଏଥିରେ ଅନ୍ୟ କାହାର କିଛି ଭୂମିକା ହିଁ ନାହିଁ। ସେମାନେ ନିଜେ ହିଁ କହୁଛନ୍ତି ଏଇଭଳି ଭାବରେ ସୃଷ୍ଟି। ମୁଁ କହିଲି ବା ଭୂତ ହେଇ ଲାଗିବା।
କିନ୍ତୁ ଯେଉଁଠି ଅଶୋକ ପଣ୍ଡା କହୁଛନ୍ତି ଯେ ଯେଉଁମାନେ ଏହା କରୁଛନ୍ତି ଏହା ଠିକ ନୁହେଁ, ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏକ ଚକ୍ରାନ୍ତ, ଏକ ଷଡ଼ଯନ୍ତ୍ର।
ଏ କଥା ପ୍ରତ୍ୟେକଟି ବିଜେଡିର କର୍ମୀ ଭାବିବା ଦରକାର ଯେ ପ୍ରତ୍ୟେକ ଥର ଏପରି ସୃଷ୍ଟି କରାଯାଏ ଏବଂ ତାକୁ କିଭଳି ଭାବରେ ସିଂଘମ ଷ୍ଟାଇଲରେ ଗଲାଥରକ ଯେଉଁଭଳି ଭାବରେ ଆସିକି 26 ଜାନୁଆରୀରେ ସେ ପରେଡ ଦର୍ଶନ କରିଥିଲେ ଏବଂ ତାପରେ ଯାଇକି ସେକ୍ରେଟେରିଏଟରେ ବୁଲିକି ଘରକୁ ଯାଇଥିଲେ, ସେଭଳି ଭାବରେ ଆଜି ଲିଙ୍ଗରାଜ ମନ୍ଦିର ଦର୍ଶନ କରି
କିନ୍ତୁ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କୁ ବାରମ୍ବାର ପଲିଟିକାଲ ଷ୍ଟଣ୍ଟ କାହିଁ ଲାଗୁଛି? ସାଧାରଣ ଲୋକେ ଦର୍ଶନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଦର୍ଶନ କରିପାରିବେନି ଲିଙ୍ଗରାଜଙ୍କର?
ୟା ପୂର୍ବରୁ 26 ଜାନୁଆରୀରେ ମଧ୍ୟ ସେଇଭଳି ଭାବରେ ଘଟଣା କରିଥିଲେ। ଆଉ ଯୋଉ ସେକ୍ରେଟେରିଏଟକୁ ସେ ଗଲା 2 ବର୍ଷ ହେଲାଣି କେବେ ଆସିନାହାନ୍ତି, ସେଦିନ ଆସି ହଠାତ୍ ସେକ୍ରେଟେରିଏଟ ସାମ୍ନାରେ ଠିଆ ହେଇ ଫଟୋ ଉଠେଇ ସେ ଫଟୋକୁ ସମ୍ବାଦପତ୍ରରେ ପ୍ରକାଶିତ କରିବା ପର୍ଯ୍ୟନ୍ତ ଯୋଉ ଷ୍ଟଣ୍ଟ ବାଜିଥିଲା, ଏକଥା କିଏ କରିଥିଲା? ଏକଥା ତ ମୁଖ୍ୟମନ୍ତ୍ରୀ ନିଜେ କରିଥିଲେ।
ତାହେଲେ ଆଜି ହଠାତ୍ ଦରକାର କଣ ପଡ଼ିଲା? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ପରେ ଆହୁରି ତିନିଟା ଫେଜ୍ ଅଛି।
ସେଇଥିପାଇଁ ଏଇ ଯୋଉ କଥା କୁହାଯାଇଥିଲା ଯେ ଏଇ ଯୋଉ ଗୁଜବ ଆରମ୍ଭ ହେଲାଣି, ଇଏ ପ୍ରଥମ ଫେଜ୍ ପାଖାପାଖି ସମୟରୁ ଆରମ୍ଭ ହେଲାଣି, ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ହିଁ ଆରମ୍ଭ ହେଲାଣି ଏବଂ ଆଜି ହଠାତ୍ ତାକୁ ଗୋଟେ ପ୍ରକାର କହିବାକୁ ଗଲେ ତାକୁ ଷ୍ଟଣ୍ଟ କରିକି ଆଜି ରାଜନୀତି ଗୋଟେ ଷ୍ଟଣ୍ଟ ବାଜି କରିକି ତାର ଫାଇଦା ନେବା ପାଇଁ ଇଏ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଚାଲ। ଏବଂ ଉଭୟ ପକ୍ଷରେ ପ୍ରଥମରୁ ସିମ୍ପାଥି ନେବା ଏବଂ ସିମ୍ପାଥି ନେଇକି ସେଥିରୁ ରାଜନୈତିକ ଫାଇଦା ଉଠେଇବା, ଏ ଉଭୟ ହଉଛି ବିଜେଡି ଏବଂ ମୁଖ୍ୟମନ୍ତ୍ରୀ।
ତାହେଲେ ଏ ରଣନୀତି କାମ କରିବ ଶ୍ରୀଯୁକ୍ତ ଯତୀନ ମହାନ୍ତି?
ଏ କେବେ କିଛି କାମ କରିବା ନାହିଁ। ଲୋକ ଜାଣିଲେଣି ଯେ ପ୍ରତ୍ୟେକ ଥରର ଗୁଜବ, ଆପଣ ଜାଣିଥିବେ ଯେ ୟା ପୂର୍ବ ଥର ଯେତେବେଳେ ଗୁଜବ ହେଇଥିଲା ସେତେବେଳେ।
ଓକେ। ଓକେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବିଜେପିର ବରିଷ୍ଠ ନେତା ଯତୀନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯତୀନ ମହାନ୍ତି କହିଲେ ଯେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟାରେ ଏହା କହୁଛନ୍ତି ଯେ ଯେତେବେଳେ ଗୁଜବ ହୁଏ ବିଜେଡି ଭଲ କରେ, ତାର ଅର୍ଥ ଏଇଆ ଯେ ଜାଣିଶୁଣି ସେମାନେ ହିଁ ଗୁଜବ ପ୍ରଚାରିତ କରୁଛନ୍ତି ଏବଂ ଭୂତ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଛଡ଼ଉଛନ୍ତି। ୟାର ଅର୍ଥ ଯତୀନ ମହାନ୍ତି ଓଲଟା ମୁଖ୍ୟମନ୍ତ୍ରୀଙ୍କୁ ହିଁ ଟାର୍ଗେଟ କଲେ, ବିଜେଡିକୁ ହିଁ ଟାର୍ଗେଟ କଲେ ଯେ ଗୋଷ୍ଠୀ ଏକ ସକ୍ରିୟ ଅଛି କେବଳ ଗୁଜବ ପ୍ରଚାରିତ କରିବା ପାଇଁ ଏବଂ ତାକୁ ଜାଣିଶୁଣି ଖଣ୍ଡନ ମଧ୍ୟ କରାଯାଉଛି। ତେବେ ୟାର ପ୍ରଭାବ କୋଉଠି ନା କୋଉଠି ନିର୍ବାଚନ ଉପରେ କେତେ ଦୂର ପକାଇବ ତାହା ତ 26, 27 ଏବଂ 28 ତାରିଖରେ ସ୍ପଷ୍ଟ ହେବ।